ଚାଲ ମ, ଖାଇସାରିକିରି ଗୋଟେ ଝୁଲାରେ ଝୁଲା ଝଡ଼ିଯିବ ସବୁ ଯାହା ଖାଇଛି। ଚାଲ ଚାଲ ଚାଲ।
ବଢିଆ ଲାଗୁଛି। ତ ବାବୁ ଆମର ଏଇଠି ସେଲଫି ନଉଛନ୍ତି ଭାଇଙ୍କ ସହ।
Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ। ତ ଲାଷ୍ଟ ଭିଡ଼ିଓରେ ଯେମିତି ମୁଁ କହୁଥିଲି ଆପଣମାନଙ୍କୁ ଯେ ଜଣେ ସବସ୍କ୍ରାଇବର ଆମର ଡାକିଛନ୍ତି ତାଙ୍କ ରେଷ୍ଟୁରାଣ୍ଟକୁ, ଆମ ଓଡ଼ିଆ ଭାଇ। ତ ଆମେ ଏବେ ଆସିକି ପହଞ୍ଚି ଯାଇଛୁ ରେଷ୍ଟୁରାଣ୍ଟ ପାଖରେ। ଚାଲନ୍ତୁ ଯିବା ଭିତରକୁ, ଦେଖିବା କେମିତି କ'ଣ ରେଷ୍ଟୁରାଣ୍ଟ ଭିତରେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଏଇ ରେଷ୍ଟୁରାଣ୍ଟରେ ଆମେ ଆସିଛୁ, ମସ୍ତ ହେଇଛି। ତ ଏବେ ଆମେ ଖାଇବା ଅର୍ଡ଼ର କରିଦେଇଛୁ। ମାନେ ଚିକେନ୍ ତ ସେଇ ଆଜ୍ ୟୁଜୁଆଲ୍ ସବୁ ସେଇ ଚିକେନ୍। ଚିକେନ୍ କ'ଣ ଏଇଟା? ଚିକେନ୍ ନିହାରି, ସେନାରି, ଚିକେନ୍ ସେନାରି, ଆଉ ଗୋଟେ ଚିକେନ୍ର ଗୋଟେ କି କବାବ,
ଚିକେନ ସେନହରୀ, ଚିକେନ ଚିଙ୍ଗାରି କବାବ।
ଚିଙ୍ଗାରି, ଚିକେନ୍ ଚିଙ୍ଗାରି କ'ଣ ଗୋଟେ, ଆଉ ନାନ୍ ଗୋଟେ ଗୋଟେ ମଗେଇଛୁ। ଦେଖିବା ଖାଇବା ଆସୁ। ପ୍ରାଇସ୍ ତ ଟିକେ ହାଇ ଅଛି, ବଟ୍ କ୍ୱାଲିଟି I Hope ଭଲ ଥିବ, ସେଥିପାଇଁ ପ୍ରାଇସ୍ ଟିକେ ହାଇ ଅଛି। କ୍ୱାଲିଟି ଯଦି ଭଲ ଥିବ ତାହେଲେ କିଛି ଅସୁବିଧା ନାହିଁ। ତ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି ଫ୍ୟାମିଲି ବସିକି ଖାଇବା ପାଇଁ ନା ଏଇଟା ମାନେ ବହୁତ ହି ବଢ଼ିଆ ରେଷ୍ଟୁରାଣ୍ଟ। ଏଇଟା ପୁରା ହାଇୱେରେ। ଏଠି ଆଗରେ ଯେଉଁଟା ଦେଖୁଛନ୍ତି ଏଇଟା ହେଉଛି ଏଠି ମ୍ୟାରେଜ୍ ଆନିଭର୍ସରୀ ସେଲିବ୍ରେସନ୍ ପାଇଁ ଏଠି ସବୁ ଅଲରେଡ଼ି ଚାଲିଛି କିଛି ଲୋକଙ୍କର। ତ ଯାହାର ସେଲିବ୍ରେସନ୍ କରିବାର ଥିବ ସେମାନେ ବୁକିଂ କରିକି କରିପାରିବେ। ଏମିତି ସବୁ ଅଛି, ବଢ଼ିଆ ବଢ଼ିଆ କଟେଜ ସବୁ ଅଛି।
ଚିଙ୍ଗାରୀ କହ।
ହଁ।
ଚିଙ୍ଗାରୀ କହ।
ହଁ, ଚିଙ୍ଗାରୀ ନା, ଚିକେନ୍ ଚିଙ୍ଗାରୀ। ତ ଏବେ ଚିକେନ୍ ଚିଙ୍ଗାରୀ ଆସିକି ଏବେ ପହଞ୍ଚି ଯାଇଛି, ଆପଣମାନେ ତ ଦେଖିଲେ। ଚାଲନ୍ତୁ ମୁଁ ଖାଇକି ଟେଷ୍ଟ କରିକି କହୁଛି ଏଇଟା କେତେ ପିସ୍ ଅଛି କେଜାଣି। ଏଇଟା ଅଛି 3 3 5 7 8 ପିସ୍ ଅଛି।
ଚାରି ପିସ୍ ଦେଇଛନ୍ତି।
ନେଇଛନ୍ତି 340 ନା 50 ଟଙ୍କା କ'ଣ ଏମିତି ଅଛି। ମୁଁ ଏଇଟାକୁ ନା ଟିକେ ଚଟଣିରେ ଉଡ଼େଇକି, ଭଲ ତ ଦେଖାଯାଉଛି, ଦେଖାଯାଉ ଖାଇକି। ଭଲ ଲାଗୁଛି। ପାଗେଲି, କେମିତି ଲାଗୁଛି?
ପୁରା ହେଭି ଟେଷ୍ଟ।
ଆକ୍ଚୁଆଲି ସେ ତ ଆଗରୁ ତନ୍ଦୁରୀ ଆଇଟମ୍ ଖାଇଛନ୍ତି, କିନ୍ତୁ ତନ୍ଦୁରୀର ଏ ଟାଇପ୍ର ଯେଉଁ ମ୍ୟାରିନେସନ୍ ନା ପୁରା ମସ୍ତ। ଭଲ ଲାଗୁନି?
ପୁରା ଚିଙ୍ଗାରି କବାବ, ପୁରା ଚିଙ୍ଗାରି।
ସବୁଦିନ ଏମିତି ହେଲେ ବଢ଼ିଆ ଲାଗିବ ନା।
ମୋର ସବୁଦିନ ବାହାରେ ଖାଇବା ହେଲେ ମତେ ବଢିଆ।
Nice.
ତାପରେ ଟିକେ ମୋର ତ ଆପଣ ଜାଣିଥିବେ, ଆଉ ଟିକେ ଲେମ୍ବୁ ହେଲା କି ଚାଟ୍ ମସଲା ଟିକେ ପକେଇଲ ବା ହାତରେ, ବାସ୍। ଥାଉ ନା, ମସ୍ତ ଲାଗୁଛି, ବଢ଼ିଆ ହେଇଛି।
ସେନହରୀ।
ଚିକେନ୍ ସେନାରି ଆଉ ବଟର ନାନ୍ ଖାଇକି ଦେଖିଲେ ଜଣା ପଡ଼ିବ ସେନାରିଟା କ'ଣ। ଉପରେ ତ ମସ୍ତ ଚିଜ୍ ଫିଜ୍ ପଡ଼ିଛି।
ଚିକେନ ସେନହରୀ।
ହଁ, ମ୍ୟାଡ଼ାମଙ୍କ ପ୍ଲେଟ୍ ଦେଖନ୍ତୁ ଖାଲି, ମୋର ଚାଲିଛି ଏପର୍ଯ୍ୟନ୍ତ। ଗୋଟେ ନାନ୍ ଉଡ଼େଇ ସାରିଲେଣି। ନାନ୍ ତାଙ୍କ ପ୍ଲେଟ୍ରେ ଚିକେନ୍ ବି ନାହିଁ। ଚିକେନ୍ ସେଠି ଏବେ ଥୁଆ ହେଇଛି, ଆସିଲେ ସର୍ଭ କରିବେ।
କହିନା
ଏ ଜିନିଷ ଖାଇବାରେ ମୁଁ ପୁରା ଏକ୍ସପର୍ଟ।
ସାଧା ଖାଇବାକୁ ମୁଁ ବି ଭଲ ପାଏ ନନଭେଜ ଖାଇବାକୁ, କିନ୍ତୁ ମାନେ ମୁଁ ଏତେ ସ୍ପିଡ ଖାଇପାରେନି, ସେ ଯେତେ ସ୍ପିଡ ଖାଆନ୍ତି। ଆଉ ନାନ୍ ମାନେ ବହୁତ ବଡ଼,
ବହୁତ ଟେଷ୍ଟି।
ଟେଷ୍ଟ ବି ବଢ଼ିଆ। ଓଡ଼ିଶାରେ ଚିକେନଟା କେତେ ନେଉଥିବ ଜଣା ନାହିଁ, କିନ୍ତୁ ବମ୍ବେ ହିସାବରେ ଫାର୍ ବେଟର। ଆଉ ଗୋଟେ ନାନ୍ ଆସିଲା ମ୍ୟାଡ଼ାମ, ସେଇଟା ବଡ଼ଟା ଦିଅ ନିଅ, ଏଇଠି ମୋର ଛୋଟଟା।
ଗ୍ରେଭି ଦେଇଦେବେ।
ଭାଇ, ଗ୍ରେଭିଟା ଦେଇଦିଅ, ଏ ଚିକେନଟା ତାକୁ ଦେଇଦିଅ, ମୋତେ ଟିକେ ଖାଲି ଗ୍ରେଭି ଦେଇଦିଅ। ତ ଏବେ ଖାଇବା ସରିଲାଣି। ଖାଇବା ପରେ ଏବେ ଟିକେ ମିରିଣ୍ଡା ଟାଇମ୍। ଆକ୍ଚୁଆଲି ଆଉ କିଛି ଜୁସ୍ ବଗେରା, ଚିକେନ୍ ଖାଇସାରିଲା ପରେ ନା ଖାଲି ମନ ହବ ଖାଲି କୋଲ୍ଡ ଡ୍ରିଙ୍କ, ଖାଲି ମିରିଣ୍ଡା ପିଇବା ପାଇଁ। ଆଇଁଷ ଖାଇସାରିଲା ପରେ ମୋତେ ମିରିଣ୍ଡା ପିଇବା ପାଇଁ ମସ୍ତ ଲାଗେ, ମିରିଣ୍ଡା ହଉ ନହେଲେ ସ୍ପ୍ରାଇଟ୍ ହଉ। ତ ଏଇଠି ଏବେ ଆମେ ଖାଇସାରିଲାଣୁ,
ଖାଇବା ବହୁତ ଭଲ ଥିଲା, ପେଟ ପୁରା ଫାଟିଯିବ।
କିନ୍ତୁ ମାନେ ଗୋଟେ କ'ଣ କହିବି, ମାନେ ଯୋଉ ମୁଁ କହୁଥିଲି ଯୋଉ ଭାଇ ଡାକିଛନ୍ତି ସବସ୍କ୍ରାଇବର ଭାଇ, ମାନେ ଆମେ ଖାଇକି ଉଠିଲୁ, ମୁଁ ତାଙ୍କୁ କହିଲି ବିଲ୍ ଆଣ, ସେ ଅଲରେଡ଼ି ବିଲ୍ ପେ କରିଦେଇଛନ୍ତି।
ଇଏ କରିଦେଇଛନ୍ତି।
ହେଲା କି, ଆଉ କ'ଣ କହିବେ।
ମାନେ ଏତେ ଭଲ ପାଇବା ଏଠି, ମାନେ ଏଠି ଆକ୍ଚୁଆଲି ଆମର 200 300 ଷ୍ଟାଫ୍ ଅଛନ୍ତି ଓଡ଼ିଆ, ତ ସମସ୍ତେ ପୁରା ମାନେ ବହୁତ ଭଲ ପାଇବା।
ଏଠି ଆକ୍ଚୁଆଲି ଆମର 200-300 ଷ୍ଟାଫ୍ ଅଛନ୍ତି, ଆଉ ହେଲା କି ସମସ୍ତେ ଭିଡ଼ିଓ ଦେଖୁଛନ୍ତି। ତ ଏବେ ମାନେ ମୁଁ ଆପଣମାନଙ୍କୁ ବ୍ୟାକଗ୍ରାଉଣ୍ଡରେ ଦେଖେଇ ଦଉଛି, ମାନେ ଏତେ କ୍ରାଉଡ୍ ନା ତାଙ୍କୁ ଗୋଟେ ସେକେଣ୍ଡ ପାଇଁ ଫୁର୍ସତ ନାହିଁ। ନା ଡାକିଲି, ମୁଁ କହିଲି ମାନେ ଆସ ଟିକେ ଭିଡ଼ିଓରେ ସବୁ ପିଲାଙ୍କୁ ଡାକ ନା ଭାଇ, ଏବେ ଏତେ କ୍ରାଉଡ୍ ଏଠି ଟୋଟାଲି 300 350 ଲୋକ ମାନେ କଣ୍ଟିନ୍ୟୁଅସଲି ଖାଲି ଦୌଡ଼ୁଛନ୍ତି। ଲୋକ ଅଧଘଣ୍ଟା 45 ମିନିଟ୍ ଲେଖା ମାନେ ଠିଆ ହେଉଛନ୍ତି ମାନେ ଡାଇନିଂରେ ବସିବା ପାଇଁ। କ'ଣ କହିବି, ମାନେ ଏତେ ଭଲ ପାଇବା ଦେଖିଲେ ନା ସତରେ ମାନେ କ'ଣ କହିବି, ମାନେ ମନ ନା ଏତେ ଖୁସି ଲାଗେ। ଆଉ ମାନେ ସେ ବିଲ୍ ହିଁ ଆଣୁନାହାନ୍ତି। ମୁଁ ତାକୁ କହୁଛି ବିଲ୍ଟା ଆଟଲିଷ୍ଟ ଆଣ, ସେ କେତେ ଟଙ୍କା ହେଇଛି ସେଇଟା ମୁଁ ଟିକେ ଦେଖିବି।
ନା, ଦେଖିକି ସେଇଟା ବି ଆଣି ଦଉନାହାନ୍ତି।
ନା ଭାଇ, ଅଲରେଡ଼ି ପେ ସରିଛି, ସେ କେହି ଧରା ଛୁଆଁ ହିଁ ଦଉନାହାନ୍ତି।
ତ ବାବୁ ଆମର ଏଇଠି ସେଲ୍ଫି ନଉଛନ୍ତି ଭାଇଙ୍କ ସହ।
ମ୍ୟାଡ଼ାମ ଦେଖନ୍ତୁ ଝୁଲାରେ ବସିକିରି କହୁଛନ୍ତି ଝୁଲିବେ ବୋଲି।
ବଢିଆ ଲାଗୁଛି,
ଏଠି ମାନେ ଏମିତି ସବୁ ପିଲା ସବୁ ଏଠି ଝୁଲାରେ ଝୁଲୁଛନ୍ତି, ମାନେ ମସ୍ତ ପ୍ଲେସ୍ ହେଇଛି। ଚାଲ ମ ଖାଇସାରିକିରି ଗୋଟେ ଝୁଲାରେ ଝୁଲା, ଝଡ଼ିଯିବ ସବୁ ଯାହା ଖାଇଛି। ଚାଲ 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 ଚାଲ।
ବଢିଆ ଲାଗୁଛି, ପୁରା ପିଲାଦିନ କଥା ମନେ ପଡିଯାଉଛି।
ପିଲାଦିନ କଥା ମନେ ପଡ଼ିଯାଉଛି। ଇଏ ଦେଖ, ଇଏ ଛୋଟ ଛୁଆ ଝୁଲୁଛି ତା ସାଙ୍ଗରେ ଇଏ ଗୋଟେ ବୁଢୀ ଝୁଲୁଛି।
ଇଏ ମୋ ଫ୍ରେଣ୍ଡ।
ଏ ସେ ତମ ଫ୍ରେଣ୍ଡ।
Wait a minute. Who are you?
ଚାଲ। ମାନେ ହୋଟେଲ ମାନେ ପୁରା ଏତେ ବଡ଼ ରେଷ୍ଟୁରାଣ୍ଟ, ମାନେ ମୁଁ ନିଜେ ବି ଜାଣିନଥିଲି। ତ ଭାଇ ମାନେ କ'ଣ କହିବି, ଖାଇବା ସରିଲା, କୋଲ୍ଡ ଡ୍ରିଙ୍କ ପିଇଲୁ। ତାପରେ ଦେଖନ୍ତୁ ଭାଇ, ତମେ ବଟର ସ୍କଚ୍ ନ ଖାଇକିରି ଗଲେ ଆମେ ତମକୁ ଛାଡ଼ିବୁନି, ହେଲା ମନ ଭଲ ଲାଗିବନି।
ମାନେ ମନ ଆମର ଭଲ ଲାଗିବ।
ତମେ ଗୋଟେ ଆଇସ୍କ୍ରିମ୍ ତ ଖାଇକି ଆଟଲିଷ୍ଟ ତମେ ଯାଅ। ଆପଣମାନଙ୍କର ଭଲ ପାଇବା। ଆଉ ରେଷ୍ଟୁରାଣ୍ଟ ମାନେ ଏତେ ବଡ଼, ଆରେ ହଜିଯିବେ ତା ଭିତରେ ଆପଣ ଯଦି ଫାର୍ଷ୍ଟ ଟାଇମ୍ ଆସିବେ। ଆଉ ଏତେ ସାରା ଭଲ ପାଇବା, ସମସ୍ତେ ବ୍ୟସ୍ତ ଅଛନ୍ତି, ମାନେ ଏତେ କଷ୍ଟମର ରାତି 10ଟା ପରେ ବି ମାନେ ଆଙ୍କର ଚାଲିଛି ଅନଲିମିଟେଡ଼। ମାନେ ଲୋକ ଅଧଘଣ୍ଟା ଲିଟରାଲି, ମାନେ ମୁଁ ସତ କହୁଛି, ଆମେ ବସିଲୁ, ଆମ ପଛରେ 3 ଜଣ 4 ଜଣ ୱେଟିଂରେ ଥିଲେ, 4ଟା ଫ୍ୟାମିଲି ଏମିତି ଇଏ। ଆଉ ସମସ୍ତେ ବ୍ୟସ୍ତ ଅଛନ୍ତି। ଆମର ସବୁ ଦେଖା ହେଲେ, ହାଇ ବାଇ ହେଲେ, କହିଲେ ଭାଇ ଆପଣ ଆନିଭର୍ସରୀ ଆସନ୍ତୁ, ଗୋଟେ ବଡ଼ କରି ସେଲିବ୍ରେସନ୍ କରିବା, ଆପଣ ଆନିଭର୍ସରୀକି ଯାହା ବି ହେଲେ ଆସିବେ, ଏଇଠି ଆପଣ ସେଲିବ୍ରେସନ୍ କରିବେ। ମୁଁ କହିଛି ହଁ ଆସିବା, ଦେଖିବା କେତେବେଳେ କ'ଣ ହେଉଛି, ପ୍ଲାନ୍ ବନେଇବା। ଆଉ ଏତେ ଭଲ ପାଉଛନ୍ତି ଯେତେବେଳେ ଆମେ ଆସିବାକୁ ଏଇଠିକି ହିଁ ଆସିବାକୁ ପାଇଁ ଚେଷ୍ଟା କରିବୁ। ତ ଫ୍ରେଣ୍ଡସ୍, ଆମେ ଆସିକି ଏବେ ପହଞ୍ଚିଲୁ ଜଷ୍ଟ ଏବେ ହୋଟେଲରୁ। ମ୍ୟାଡ଼ାମ, କ'ଣ ଟିକେ କୁହନ୍ତୁ।
ମାନେ ସେଠିକି ଏତେ ସାରା ଭଲ ପାଇବା ସେଠୁ ମିଳିଲା ନା, ମାନେ ବହୁତ ହି ଭଲ ଲାଗିଲା। ସେ ଭାଇମାନଙ୍କୁ ବହୁତ ବହୁତ ମାନେ ଧନ୍ୟବାଦ ଆମ ତରଫରୁ। ମାନେ ହଁ,
ଆକ୍ଚୁଆଲି ଆମକୁ ଜଣେ ଭାଇ ଡାକିଥିଲେ, କହିଲେ ଯେ ଭାଇ ଆପଣ ଆସନ୍ତୁ ଆଉ ଆମ ହୋଟେଲରେ, ମାନେ ବହୁତ ବଡ଼ ରେଷ୍ଟୁରାଣ୍ଟ ହେଲା କି,
ମାନେ ମିନିମମ୍ 5000 ଲୋକ ତା ଭିତରେ ବସି ଖାଉଛନ୍ତି, ସେତିକି ବଡ଼।
ହଁ, 500 ଷ୍ଟାଫ୍ ତା ଭିତରେ, 500ରୁ 600 ଷ୍ଟାଫ୍ ଖାଲି ହେଲା। ଓଡ଼ିଆ ପିଲା ଆମର ସେଠି 300 ପାଖାପାଖି ଅଛନ୍ତି।
ହଁ।
ତ ସମସ୍ତେ ଦେଖନ୍ତି, ତାଙ୍କ ଭିତରୁ ଜଣେ ଆମ
ତାପରେ ଆଉ ଗୋଟେ ଜିନିଷ ବହୁତ ଭଲ ଲାଗିଲା, ପ୍ରାୟ ଓଡିଆ ନା, ତ ସେଠି ମାନେ ଗୋଟେ ଓଡିଆର ମାହୋଲ, ମାନେ ନିଜକୁ ଗୋଟେ ଭଲ ଲାଗୁଥାଏ,
ଆମେ ଯେତେବେଳେ ଯାଇକି ସେଠି ପହଞ୍ଚିଲୁ, ଆମକୁ ଦେଖିକିରି ସବୁ ଟିକେ ମାନେ ହସିଲା ହସିଲା ହଉଛନ୍ତି, ମାନେ ସେମାନେ ଦେଖିଛନ୍ତି ଭିଡ଼ିଓ।
କାରଣ ସେମାନେ ସମସ୍ତେ ଆମ ଭିଡିଓ ଦେଖୁଛନ୍ତି।
ହଁ, ତ ଭଲ ଲାଗିଲା। ତାପରେ ସେଠି ଆମେ ସେଠୁ ନର୍ମାଲ ଆମେ ସେଠୁ ଚିକେନ, ରାତିରେ ତ ଆଉ କ'ଣ, ଦିନରେ ପଖାଳ ଖିଆ ହେଇଥିଲା, ଆଉ ସେମିତି କିଛି ବିଶେଷ ଖାଇବା ଇଚ୍ଛା ନଥିଲା, କାରଣ ଆପଣମାନେ ଦେଖୁଛନ୍ତି ଏବେ କଣ୍ଟିନ୍ୟୁସଲି ବାହାରେ ଖାଇବା ଚାଲିଛି।
ହଁ, ତାପରେ ରାତିରେ ବି ହେଭି ଖାଇଲେ ବି ଭଲ ଲାଗେନି।
ହଁ, ତ ବାହାରେ କଣ୍ଟିନ୍ୟୁସଲି ଖାଇବା ଚାଲିଛି, ତ ସେଥିପାଇଁ ମୁଁ କହିଲି ଚିକେନ ନାନ୍ ମଗେଇଦେବା, ଆଉ ଷ୍ଟାର୍ଟରରେ ଗୋଟେ ସେଟା କ'ଣ ସେଟା ମଗେଇଥିଲେ,
ସେଇଟା ଆମର ଚିକେନ ଚିଙ୍ଗାରୀ କବାବ।
ଚିକେନ ଚିଙ୍ଗାରୀ କବାବ, ସେଇଟା ଆମେ ମଗେଇଦେଲେ। ମୁଁ କହିଲି ଖାଇଦେଇ ଯିବା। ଆରେ ଭାଇ, ଖାଇସାରିଲା ପରେ ତାଙ୍କୁ କହୁଛି ବିଲ୍ଟା ଆଣ, ବିଲ୍ଟା ଆଣ, ସିଏ ଆଣୁନାହାନ୍ତି। ସିଏ ତାଙ୍କ ତାଙ୍କ ଭିତରେ କଥାବାର୍ତ୍ତା ହଉଛନ୍ତି। ସେଇଠୁ ଲାଷ୍ଟକୁ ସେଇଠୁ ସେ ଯୋଉ ଭାଇ ଡାକିଥିଲା ଆମକୁ, ସେ ଭାଇକି ଡାକିଲୁ। ମୁଁ କହିଲି ଭାଇ ବିଲ୍ ଦିଅ। ନା ଭାଇ, ବିଲ୍ ଅଲରେଡ଼ି ପେଡ୍ ହେଇଯାଇଛି। ସେ ଭାଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ, ଯୋଉ ଭାଇ ଆମକୁ ଡାକିଥିଲେ ହେଲା କି।
ହଁ, ବହୁତ ହି ଧନ୍ୟବାଦ।
ଆଉ ସେ ବହୁତ ବ୍ୟସ୍ତ ଭିତରେ ଥିଲେ, ସେଥିପାଇଁ କିଛି ଆମେ ଭିଡ଼ିଓ ନେଇପାରିଲୁନୁ।
ହଁ,
ଅଲଗା ସବୁ ଯୋଉ ଥିଲେ ସେଠି ସବୁ ଷ୍ଟାଫ୍ ବି ସେମାନେ, ମାନେ ଏତେ ଭିଡ଼ ଲିଟରାଲି, ଯୋଉମାନେ ଯଦି ଜାଣିଥିବେ ନା ଯାଇଥିବେ ଯଦି କୋଉମାନେ, ସେମାନେ ଜାଣିଥିବେ ଏତେ ଭିଡ଼ ସେଠି, ମାନେ କହିବାର ନାହିଁ, ମାନେ ବହୁତ ହି ଭିଡ଼।
ଏତେ ଲୋକ ସେମାନେ ସର୍ଭିସ ଦଉଛନ୍ତି ନା।
ଲୋକ ୱେଟିଂରେ ଅଧ ଅଧ ଘଣ୍ଟା ଲୋକ ଠିଆ ହଉଛନ୍ତି ସେଠି ୱେଟିଂରେ।
ତଥାପି ମାନେ ଆମେ ଟାଇମ କୁ ଟାଇମ ସବୁ ଖାଇବା ସେଠି ପୁରା।
ହଁ, ତ ସର୍ଭିସିଂ ବି ଭଲ, ଖାଇବା ବି ଭଲ, ସବୁ ଭଲ।
ହଁ, ମାନେ ସେ
ଆଉ ସେ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ନେକ୍ସଟ ଟାଇମ୍ ଆମେ ପ୍ଲାନ୍ କରୁଛୁ ସେଠିକି ଯିବା ପାଇଁ ଆନିଭର୍ସରୀରେ।
ଆମର anniversary.
Let C, ଯଦି ସେମିତି ହେଲା ତାଙ୍କରି ସହିତ, ସେ ଭାଇଙ୍କ ସହିତ କଥାବାର୍ତ୍ତା ହେଇକି ଆମେ ଯିବୁ। ଆଉ ଆପଣମାନଙ୍କୁ ବି ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିକି ଜଣେଇବେ। ଆଉ ଆପଣ ଏତେ ସାରା ଭଲ ପାଇବା ଦଉଛନ୍ତି, ମାନେ କ'ଣ କହିବି, ଆଜି ଫାର୍ଷ୍ଟ ଟାଇମ୍ ରିଏଲାଇଜ ହେଲା ମାନେ ଯେ ହଁ ସତରେ ମାନେ ଆମ ଯୋଉ କଷ୍ଟ କରୁଛୁ ଆମକୁ ସତରେ ସକ୍ସେସ୍ ମିଳୁଛି।
ଭଲ ପାଇବା।
ଆପଣ ଯୋଉମାନେ ଭଲ ପାଉଛନ୍ତି, ଆଉ ମୁଁ ଦେଖେ, ଆଉ ଗୋଟେ କଥା ଆପଣମାନଙ୍କୁ କହିଦଉଛି, ଆପଣମାନେ ଯିଏ ବି କମେଣ୍ଟ କରନ୍ତି ମୁଁ ସମସ୍ତଙ୍କ କମେଣ୍ଟ ପଢ଼େ। ହୁଏତ ଗଲତିରେ ମୁଁ କେତେବେଳେ ମୁଁ ରିପ୍ଲାଏ ଦଉନଥିବି, ଟିକେ ବ୍ୟସ୍ତ ଭିତରେ ଥିବି, କିନ୍ତୁ ସମସ୍ତଙ୍କ କମେଣ୍ଟ ପଢ଼େ। ସେମିତି କେହି ଭାବିବେନି। ସବୁବେଳେ ଏମିତି ଭଲ ପାଇବା ଦଉଥାନ୍ତୁ ଆଉ ସବୁବେଳେ ଏମିତି ହିଁ ଆମ ସାଙ୍ଗରେ ଥାଆନ୍ତୁ, ତ ଆମକୁ ବି ବହୁତ ଭଲ ଲାଗିବ। ଆଗକୁ ଆହୁରି ଆମେ ଏଣ୍ଟରଟେନ୍ କରିପାରିବୁ ଆପଣମାନଙ୍କୁ। ତ ଆଜି ପାଇଁ ଏଇଠି ରହୁଛୁ, ସେଥି ପର୍ଯ୍ୟନ୍ତ
ଯଦି ଆଜି ଭିଡିଓ ଭଲ ଲାଗିଛି, ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଆଉ ଭିଡିଓଟିକୁ ଲାଇକ୍ କରିବେ ଯଦି ଭଲ ଲାଗିଛି।
ତ ରହୁଛୁ, ଦେଖା ହବା ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ good bye, take care, God bless you, Jay Jagannath.
Jay Jagannath.